ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବଡ଼ବରସିଂହ ଗ୍ରାମ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ସ୍କୁଲର ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏଥିରେ ଜଣେ ଦଶମ ଶ୍ରେଣୀ ଛାତ୍ର ଅମିତ ନାୟକ ଗୁରୁତର ଆହତ ହୋଇଛନ୍ତି। ଅମିତକୁ ଶିକ୍ଷକ ଓ ଅନ୍ୟ ପିଲାମାନେ ପ୍ରଥମେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସ୍କୁଲରେ କ୍ଲାସ୍ ଚାଲିଥିବା ବେଳେ ଶୁଭମ ନାମକ ଅନ୍ୟ ଜଣେ ଛାତ୍ର ଅମିତ ପେଟରେ ଛୁରୀ ଭୁସି ଦେଇଥିଲା। ଯୁବକଙ୍କ ଅପହରଣର ଭିଡିଓ ଭାଇରାଲ। ଭିଡିଓ ଭାଇରାଲ କରି ସ୍ୱାମୀଙ୍କୁ ଛାଡ଼ିବା ପାଇଁ ସ୍ତ୍ରୀକୁ 8 ଲକ୍ଷ ଟଙ୍କା ମାଗୁଥିବା ଏକ ଅଭିଯୋଗ ଆସିଛି। ଏନେଇ ପତ୍ନୀ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ଘଟଣା ଅନୁସାରେ ସୋର ଥାନା କେଶପୁର ଅଞ୍ଚଳର ତାପସ ମହାନ୍ତି ନାମକ ଜଣେ ଯୁବକଙ୍କୁ କିଛି ଅପହରଣକାରୀ ଅପହରଣ କରି ତାଙ୍କ ପତ୍ନୀଙ୍କ ନିକଟକୁ ଭିଡିଓ ପଠାଇ 8 ଲକ୍ଷ ଟଙ୍କା ମାଗିଛନ୍ତି। ଭିଡିଓରେ ତାପସକୁ ଏକ ସ୍ଥାନରେ ବାନ୍ଧି ଅପହରଣକାରୀ ରଖିଥିବା ଦେଖିବାକୁ ମିଳିଛି। ତାପସଙ୍କ ନିକଟରେ ଗୋଟିଏ ବନ୍ଧୁକ ଟାଙ୍ଗିଆ ରଖାଯାଇଥିବା ଦେଖିବାକୁ ମିଳିଛି। ତେବେ ତାପସଙ୍କ ପତ୍ନୀଙ୍କ ନିକଟକୁ ଏହି ଭିଡିଓ ଆସିବା ପରେ ଭୟରେ ସେ 50,000 ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର କରିଥିବା ଜଣାପଡ଼ିଛି। ଏନେଇ ତାପସଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ଛାତିଥରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଟ୍ରେନ୍ ଦୁର୍ଘଟଣାର ଲାଇଭ୍ ଚିତ୍ର। ସମ୍ବଲପୁରରୁ ଆସିଛି ଏହି ଲୋମଟାଙ୍କୁରା ଦୁର୍ଘଟଣାର ଚିତ୍ର। ଜଣେ ବ୍ୟକ୍ତି ରେଳ ଧାରଣା ପାର ହେଉଥିବା ବେଳେ ତାଙ୍କୁ ଏକ ଦ୍ରୁତଗାମୀ ଟ୍ରେନ୍ ଧକ୍କା ଦେଇଥିଲା। ପାଖରେ ଥିବା ଲୋକମାନେ ତାଙ୍କୁ ଟ୍ରେନ୍ ଆସୁଥିବା ନେଇ ସତର୍କ କରାଉଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଏହାକୁ ଅଣଦେଖା କରି ରେଳ ଧାରଣା ପାର ହେଉଛନ୍ତି ଓ ଏହାପରେ ଟ୍ରେନ୍ଟି ଖୁବ୍ ଜୋରରେ ତାଙ୍କୁ ଧକ୍କା ଦେଉଛି। ଭୟରେ ଲୋକମାନେ ଦୌଡ଼ି ପଳାଉଥିବା ଦେଖିବାକୁ ମିଳୁଛି। ଘଟଣା ଫେବୃଆରୀ 28 ତାରିଖରେ ଘଟିଥିଲା। ସମ୍ବଲପୁର ଫାଟକ ଷ୍ଟେସନରେ 28 ତାରିଖ ସନ୍ଧ୍ୟା ପ୍ରାୟ 6:30 ବେଳେ ଘଟିଥିଲା ଏହି ଦୁର୍ଘଟଣା। କଟରଧୁଆ ଅଞ୍ଚଳର ନରୀ ବର୍ଗତି କାମ ସାରି ଘରକୁ ଫେରୁଥିବା ବେଳେ ତାଙ୍କ ଉପରେ ଟ୍ରେନ୍ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 3 ମୃତ। ସମ୍ବଲପୁର ବରେଇପାଲି ଛକରେ ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୁଇଟି ବାଇକ୍ରେ ଥିଲେ 4 ଜଣ। ଗୁରୁତର ଆହତଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତାହତମାନେ ହୀରାକୁଦ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ବିବାହ ଭୋଜି ଖାଇ 38 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ଗାଁରେ ଏକକାଳୀନ 3ଟି ବିବାହ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଗାଁ ଲୋକେ ବିବାହ ଭୋଜି ଖାଇଥିଲେ। ହେଲେ ସନ୍ଧ୍ୟାରେ ଗାଁର ଅଧିକାଂଶ ଲୋକଙ୍କୁ ଝାଡ଼ାବାନ୍ତି ହୋଇଥିଲା। 38 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତ ଅସୁସ୍ଥଙ୍କୁ ଆମ୍ବୁଲାନ୍ସ ଯୋଗେ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ, ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସମସ୍ତେ ଝାଡ଼ାବାନ୍ତି ହେବା ସହ ମୁଣ୍ଡ ବୁଲାଇବା ଅଭିଯୋଗ କରିଛନ୍ତି। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏଭଳି ହୋଇଥିବା ଡାକ୍ତର କହିଛନ୍ତି। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସମସ୍ତେ ବିପଦ ମୁକ୍ତ ରହିଥିବା ସୂଚନା ଦେଇଛନ୍ତି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଶରତ ଚନ୍ଦ୍ର ସେଠୀ। ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଶିକ୍ଷକ ସନ୍ତୋଷ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ସୁବର୍ଣ୍ଣପୁର ଭିଜିଲାନ୍ସର ମିଳିତ ଚଢ଼ାଉ। ପୈତୃକ ଘର କେଞ୍ଚରିପାଲି ସମେତ ଲାତୁରପେଟରେ ଥିବା ଘରେ ଏକା ସାଙ୍ଗରେ ଚାଲିଛି ଚଢ଼ାଉ। ସନ୍ତୋଷ ସାହୁ ବର୍ତ୍ତମାନ ପଥରଘାଟ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ଲାତୁରପେଟରେ ଦୁଇ ବିଲ୍ଡିଂର ଏକ ଘର ସହ 10ଟି ଷ୍ଟଲ୍ ରହିଥିବା ବେଳେ ଗୋଟିଏ ଚାରିଚକିଆ ଗାଡ଼ି ମଧ୍ୟ ରହିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ସମ୍ପତ୍ତିର ଆକଳନ ଜାରି ରହିଛି। ଆକଳନ ସରିଲେ ପ୍ରକୃତ ସମ୍ପତ୍ତିର ମୂଲ୍ୟ ଜଣାପଡ଼ିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ରହିଛି। କେଉଁଝର ତୁରୁମୁଙ୍ଗା ଥାନା ଚଢ଼େଇବଳ ବୈତରଣୀ ପୋଲ ତଳୁ ମୁମୂର୍ଷୁ ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରାଯାଇଛି। ନାବାଳିକାର ବୟସ ପାଖାପାଖି 8 ବର୍ଷ ହେବ। ତେବେ ନାବାଳିକାର ପରିଚୟ ମିଳିପାରି ନାହିଁ। କରଞ୍ଜିଆ ପୋଲିସ ନାବାଳିକାଟିକୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। ବାଙ୍ଗିରିପୋଷି ଥାନା ଦ୍ୱାରଶୁଣି ଘାଟିରୁ ଜଣେ ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ବୈତରଣୀ ପୋଲ ତଳୁ ଉଦ୍ଧାର ହୋଇଥିବା ନାବାଳିକାର ମୁହଁ ମହିଳାଙ୍କ ସହ ମିଶୁଥିବାରୁ ସେମାନେ ମା ଝିଅ ହୋଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। କେହି ମାକୁ ହତ୍ୟା କରିବା ପରେ ଝିଅକୁ ମାରିବା ପାଇଁ ଉଦ୍ୟମ କରିଥାଇପାରେ ବୋଲି ପୋଲିସ କହିଛି। ସମ୍ବଲପୁର ହାତୀ ମୃତ୍ୟୁ ଘଟଣାରେ ରାଜ୍ୟ ସରକାରଙ୍କର କାର୍ଯ୍ୟାନୁଷ୍ଠାନ। ସଦର ଫରେଷ୍ଟ ରେଞ୍ଜର ଗୌରୀଶଙ୍କର ଦାସଙ୍କୁ ନିଲମ୍ବନ କରିଛନ୍ତି ସରକାର। ହାତୀ ସୁରକ୍ଷା ଅବହେଳା ଅଭିଯୋଗରେ ଗୌରୀଶଙ୍କର ନିଲମ୍ବିତ। 2019ରୁ 2021 ଜାନୁଆରୀ ସୁଦ୍ଧା 6ଟି ହାତୀଙ୍କର ମୃତ୍ୟୁ ହୋଇଛି। ରେଞ୍ଜରଙ୍କର ନିଲମ୍ବନ ନେଇ ସମ୍ବଲପୁର ଡିଏଫ୍ଓ ସୂଚନା ଦେଇଛନ୍ତି।
ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ମାମଲାରେ ବାହାରି ପାରିଲେନି ନିଷ୍କର୍ଷ। ଗତକାଲି ଦିନ ତମାମ ଉଭୟ ରାଜ୍ୟ ମଧ୍ୟରେ ସୁବର୍ଣ୍ଣରେଖା ନଦୀର ସୀମା ସମସ୍ୟାର ସମାଧାନ ପାଇଁ ବୈଠକ ଚାଲିଥିଲା। ହେଲେ ଏହାର କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଉଭୟ ରାଜ୍ୟର ପ୍ରଶାସନ ପକ୍ଷରୁ ଆଉ ଏକ ସାନି ବୈଠକ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦୀର୍ଘ ଦିନ ହେଲାଣି ସୁବର୍ଣ୍ଣରେଖା ନଦୀକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି। ଶିମିଳିପାଳ ଗଲେ ୱାଇଲ୍ଡ ଲାଇଫ୍ ପିସିସିଏଫ୍। କେମିତି ଲାଗିଲା ନିଆଁ ତାର ଅନୁଧ୍ୟାନ କରିବେ ୱାଇଲ୍ଡ ଲାଇଫ୍ ପିସିସିଏଫ୍। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି, ପିସିସିଏଫ୍ଙ୍କ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଶିମିଳିପାଳ ନିଆଁ ଲିଭା କାର୍ଯ୍ୟରେ 225 ଫାୟାର ସ୍କ୍ୱାଡ୍ ଓ 40ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। 800 ବନ କର୍ମଚାରୀମାନେ ମଧ୍ୟ ଲାଗିଛନ୍ତି, ତଥାପି ନିଆଁ ନିୟନ୍ତ୍ରଣକୁ ଆସିନାହିଁ। ଗତ 5 ଦିନ ହେଲାଣି କରଞ୍ଜିଆ ରେଞ୍ଜ ଟାଙ୍ଗୁରସାହି ଜଙ୍ଗଲରେ ନିଆଁ ଲାଗିଛି। ଅଭୟାରଣ୍ୟରେ ଥିବା ବହୁ ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହୋଇଯାଇଛି। ଜୀବଜନ୍ତୁ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତେବେ କୋର ଅଞ୍ଚଳକୁ ନିଆଁ ବ୍ୟାପି ନଥିବା ଶିମିଳିପାଳ କର୍ତ୍ତୃପକ୍ଷ କହିଛନ୍ତି। ବନ କର୍ମଚାରୀ କହୁଛନ୍ତି, ଜଙ୍ଗଲରେ ନିଆଁ ଲିଭାଇଲେ ବି ଗାଁ ଲୋକେ ପୁଣି ନିଆଁ ଲଗାଇ ଦେଉଛନ୍ତି। ଶିମିଳିପାଳ ଅଭୟାରଣ୍ୟ ପାଦଦେଶ ଅଞ୍ଚଳ କପ୍ତିପଦା ରେଞ୍ଜ ନେଦାମ ଜଙ୍ଗଲରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଉଥିବା ଜଣାପଡ଼ିଛି। ନିଆଁ ଲାଗି ବହୁ ବିରଳ ପ୍ରଜାତିର ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହୋଇଯାଇଛି। ଶିମିଳିପାଳରେ ନିଆଁ ଲାଗିବା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ପରିବେଶ ମନ୍ତ୍ରୀ ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଥିଲେ। ନିଆଁ ଲାଗିବା ଘଟଣାରେ ଶୀଘ୍ର ଆବଶ୍ୟକ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର ଏବଂ ଘଟଣା ସମ୍ପର୍କରେ ସବିଶେଷ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଶିମିଳିପାଳ ଜଙ୍ଗଲ ଜଳିବା ଏସିଆ ପାଇଁ ଭଲ ନୁହେଁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହାକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମ ଖବର କରିବା ଉଚିତ। ଏକ ସପ୍ତାହ ଧରି ଜଳୁଛି ଶିମିଳିପାଳ ଜଙ୍ଗଲ, ଏହାକୁ କୌଣସି ଜାତୀୟ ଗଣମାଧ୍ୟମ ଖବର ନ କରିବା ଦୁଃଖର ବିଷୟ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, ଉପନିର୍ବାଚନ ପାଇଁ ଇଭିଏମ୍ ଓ ଭିଭିପାଟ୍ ପହଞ୍ଚି ସାରିଛି। କୋଭିଡ ଗାଇଡଲାଇନ ଅନୁସାରେ ନିର୍ବାଚନ ହେବ। ପୋଲିଂ ପାର୍ଟିର ଟ୍ରେନିଂ ମଧ୍ୟ ଶେଷ ହୋଇଛି। ଗୋଟିଏ ବୁଥରେ ସର୍ବାଧିକ 1000 ଭୋଟର ଭୋଟ ଦେଇପାରିବେ, ସେଥିପାଇଁ ଅତିରିକ୍ତ ବୁଥ କରାଯାଇଛି। ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ପିପିଲି ବିଧାନସଭା ଆସନ। ଚର୍ଚ୍ଚା ହେଉଛି, ପ୍ରଦୀପ ମହାରଥୀଙ୍କ ଧର୍ମପତ୍ନୀ ପ୍ରତିଭା ମହାରଥୀ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। ସେପଟେ ବିଜେଡିର ଏହି ଗଡ଼କୁ ଅକ୍ତିଆର କରିବାକୁ ବିରୋଧୀ ବିଜେପି ଓ କଂଗ୍ରେସ ବି ପ୍ରସ୍ତୁତ କରିଛନ୍ତି ଜୋରଦାର ରଣନୀତି। ଆଜି ଜୟପୁରରେ ଜିଲ୍ଲା ବିଜ୍ଞାନ କେନ୍ଦ୍ରର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲରେ ଅପରାହ୍ନ 5ଟାରେ ଏହି କାର୍ଯ୍ୟକ୍ରମ କରାଯିବ। ଏଥିଲାଗି ସ୍ଥାନୀୟ ଫୁଲବାଡ଼ ନିକଟରେ ଚିହ୍ନଟ ଜମିରେ ପ୍ରସ୍ତୁତି ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପଦ୍ମିନୀ ଦିଆନ, ସାଂସଦ ସପ୍ତଗିରି ଉଲାକାଙ୍କ ସହ ଜିଲ୍ଲାର ଅନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ। ଜୟପୁରରେ ଜିଲ୍ଲା ବିଜ୍ଞାନ କେନ୍ଦ୍ର ସ୍ଥାପନ ନେଇ ଘୋଷଣା ପରେ ଉମୁରି ବ୍ଲକର ଫୁଲବାଡ଼ଠାରେ 5 ଏକର ଜମି ଚିହ୍ନଟ କରାଯାଇଥିଲା। ଜାତୀୟ ରାଜପଥ, ଏୟାର ଷ୍ଟ୍ରିପ୍, ରେଳପଥ ସହିତ ଅନ୍ୟ ଯୋଗାଯୋଗ ଥିବା ଦୃଷ୍ଟିରୁ ଏହି ଜମିକୁ ଚୂଡ଼ାନ୍ତ କରାଯାଇଛି। କେନ୍ଦ୍ର ଓ ରାଜ୍ୟର 5 ଜଣିଆ ବିଶେଷଜ୍ଞ ଟିମ୍ ଏହାକୁ ସ୍ୱୀକୃତି ଦେଇଥିଲେ। ଆସନ୍ତା ମାର୍ଚ୍ଚ 5 ତାରିଖରେ ପାଳନ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଆଉ ବିଜୁ ବାବୁଙ୍କ ଜୟନ୍ତୀକୁ ବ୍ୟାପକ ଭାବେ ପାଳନ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ବିଜେଡି। ମାର୍ଚ୍ଚ 5 ବିଜୁ ବାବୁ ଜୟନ୍ତୀରେ ବିଜେଡି କରିବ ସାଇକେଲ ଯାତ୍ରା। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନ ବନ୍ଦର ଯାଏ ହେବ ସାଇକେଲ ଯାତ୍ରା। ଶୋଭାଯାତ୍ରାରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଶୋଭାଯାତ୍ରାରେ ହଜାର ହଜାର ଯୁବକ ଛାତ୍ର ଯୋଗଦେବେ। 1932 ମସିହାରେ ବିଜୁ ପଟ୍ଟନାୟକ କଟକରୁ ପେଶାୱର ପର୍ଯ୍ୟନ୍ତ ଦୀର୍ଘ 4500 କିଲୋମିଟର ଦୁଃସାହସିକ ସାଇକେଲ ଯାତ୍ରାର ସ୍ମୃତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ସାଇକେଲ ଶୋଭାଯାତ୍ରା କରାଯିବ। ବିଜୁ ଜୟନ୍ତୀରୁ ଏପ୍ରିଲ 17 ଯାଏ ଚାଲିବ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ସାମ୍ବାଦିକ ସମ୍ମିଳନୀରେ ବିଜୁ ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ ଏନେଇ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଛାତ୍ର ସଭାପତି ଦେବୀ ପ୍ରସାଦ ତ୍ରିପାଠୀ, ଯୁବ ବ୍ୟାପାର ସାଧାରଣ ସମ୍ପାଦକ ତଥା ବିଧାୟକ ପ୍ରଣବ ବଳବନ୍ତ ରାୟ ଉପସ୍ଥିତ ଥିଲେ। କିନ୍ନରଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ସ୍ୱାବଲମ୍ବୀ କରିବାକୁ ବିଏମ୍ସିର ଭିନ୍ନ ପଦକ୍ଷେପ। କିନ୍ନର ଗୋଷ୍ଠୀଙ୍କୁ ପୂର୍ବରୁ ହୋଲ୍ଡିଂ ଟିକସ ଆଦାୟ କ୍ଷେତ୍ରରେ ନିୟୋଜିତ କରିବା ଓ ସେମାନଙ୍କୁ ପାର୍କିଂ ଫି ଆଦାୟ କ୍ଷେତ୍ରରେ ମଧ୍ୟ ନିୟୋଜିତ କରିଥିଲା ବିଏମ୍ସି।
ପୂର୍ବରୁ ଟିଜି ସିକ୍ୟୁରିଟି ଗ୍ରୁପକୁ ପାର୍କିଂ ସ୍ଲଟ୍ ଦିଆଯାଇଥିବା ବେଳେ ଆଜି ପୁଣି ଦ୍ୱିତୀୟ କିନ୍ନର ଗୋଷ୍ଠୀ ଭାବେ ପରିଚୟ ନାମକ ଅନ୍ୟ ଏକ ଗୋଷ୍ଠୀକୁ ପାର୍କିଂ ସ୍ଲଟ୍ ପ୍ରଦାନ କରାଯାଇଛି। ଏଥିସହିତ ହୋଲ୍ଡିଂ ଟିକସ ଆଦାୟ ପାଇଁ ମଧ୍ୟ ନିୟୋଜିତ କରାଯାଇଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ବୃତ୍ତିରୁ ନିବୃତ୍ତ ରହିବେ ଏହା ନୁହେଁ, ବରଂ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଏହାଦ୍ୱାରା ସମାନ୍ତରାଳ ଭାବେ ଏମାନେ ବିଏମ୍ସିର ରାଜସ୍ୱ ବୃଦ୍ଧିରେ ମଧ୍ୟ ସହାୟକ ହେବେ ବୋଲି ଆଶା କରାଯାଇଛି। ସେହିପରି ମଲ୍ଟିଲେବୁଲ କାର ପାର୍କିଂ ପାଇଁ ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ ଆଜି ଥଇଥାନ କରାଯାଇଛି। କେଶରୀ ମଲ୍ ସମ୍ମୁଖରେ 24 ଜଣ ଉଠା ଦୋକାନୀଙ୍କୁ ଥଇଥାନ କରାଯାଇଛି। ରାଜ୍ୟରେ ଜାରି ରହିଛି 60ରୁ ଉର୍ଦ୍ଧ୍ୱ ବୟସ୍କ ଓ 45ରୁ ଅଧିକ ଜଟିଳ ରୋଗୀଙ୍କ ଟିକାକରଣ। ଗତକାଲି 21,726 ଜଣ ଟିକା ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା 33,315 ଜଣ ବୟସ୍କ ଓ ଗୁରୁତର ରୋଗୀଙ୍କୁ ଟିକା ଦିଆଯାଇଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଏଯାଏ କାହା ଦେହରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ ବୋଲି ସେ କହିଛନ୍ତି। ଟିକା ନେବା ପରେ କେତେ ଆଣ୍ଟିବଡି ରହୁଛି ସେ ନେଇ ତିନୋଟି ଜାଗାରେ ଷ୍ଟଡି କରାଯାଉଛି। ବୁର୍ଲା କ୍ୟାପିଟାଲ ହସ୍ପିଟାଲ ଓ ଆର୍ଏମ୍ଆର୍ସିରେ ଏହି ଷ୍ଟଡି କରାଯାଉଛି। ଜଣାପଡ଼ିବ ଟିକା ପରେ କେତେ ଆଣ୍ଟିବଡି ହୋଇଛି। ସେପଟେ ସବୁ ଘରୋଇ ହସ୍ପିଟାଲରେ ଏବେ ଟିକା ଦିଆଯିବ। ରାଜ୍ୟରେ ଏବେ କରୋନା ଟିକାର 7 ଲକ୍ଷ ଡୋଜ୍ ରହିଛି ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 14,989 କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଦିନକ ମଧ୍ୟରେ 13,123 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 98 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ରହିଛି। ଦେଶରେ ସମୁଦାୟ 1,11,39,516 ଜଣ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଥିବା ବେଳେ ମୋଟ 1,57,346 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଦେଶରେ କରୋନା ଭାଇରସ ଟିକା ନେଇସାରିଲେଣି 1,56,20,749 ଜଣ। ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ଫାରୁକଙ୍କ ବିରୋଧରେ ଦାୟର ଦେଶଦ୍ରୋହ ମାମଲାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏହାସହ ଆବେଦନକାରୀଙ୍କ ଉପରେ 50,000 ଟଙ୍କାର ଫାଇନ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି କି ସରକାରଙ୍କର ବିରୋଧାଭାସ କରିବା ଦେଶଦ୍ରୋହ ନୁହେଁ। ଜମ୍ମୁ ଓ କାଶ୍ମୀରରୁ ଧାରା 370 ରଦ୍ଦ ନେଇ ଫାରୁକ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ବିରୋଧରେ ବୟାନବାଜି କରିବା ସହ ଅନେକ ବିବାଦୀୟ ବୟାନ ଦେଇଥିଲେ। ତେବେ ତାଙ୍କ ବୟାନ ଦେଶ ବିରୋଧରେ ବୋଲି ଅଭିଯୋଗ ହୋଇଥିଲା। ଏକ ମାମଲା ସୁପ୍ରିମକୋର୍ଟର ଦାୟର କରାଯାଇଥିଲା। ଦେଶ ବିରୋଧରେ ଫାରୁକ ମନ୍ତବ୍ୟ ଦେଉଛନ୍ତି ଏବଂ ଏଥିରୁ ସେ ନିବୃତ୍ତ ରୁହନ୍ତୁ। ଏହାସହ ତାଙ୍କ ବିରୋଧରେ ଦେଶଦ୍ରୋହ ଆଇନ ଲାଗୁ ବୋଲି ସୁପ୍ରିମକୋର୍ଟରେ ଅପିଲ କରିଥିଲେ ଆବେଦନକାରୀ, ଯାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଉଚ୍ଚତମ ନ୍ୟାୟାଳୟ। 1975ରେ କଂଗ୍ରେସ ଜାରି କରିଥିବା ଜରୁରୀକାଳୀନ ପରିସ୍ଥିତି ଥିଲା ଏକ ଭୁଲ ନିଷ୍ପତ୍ତି, କିନ୍ତୁ ଦଳ କେବେ ଭାରତର ସାମ୍ବିଧାନିକ ବ୍ୟବସ୍ଥାକୁ ଅକ୍ତିଆର କରିବାକୁ ଉଦ୍ୟମ କରିନଥିଲା ବୋଲି କହିଛନ୍ତି କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ। ରାହୁଲଙ୍କ ଜେଜେମା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜାରି କରିଥିବା ଜରୁରୀକାଳୀନ ପରିସ୍ଥିତି ଭୁଲ ନିଷ୍ପତ୍ତି ବୋଲି କହିବା ସହ ରାହୁଲ ଗାନ୍ଧୀ କହିଛନ୍ତି ଯେ ସମ୍ପ୍ରତି ଭାରତରେ ଯାହା ଚାଲିଛି ତାହା ଜରୁରୀ ପରିସ୍ଥିତିଠାରୁ ମୂଳତଃ ଭିନ୍ନ। ରାହୁଲ ଆହୁରି କହିଛନ୍ତି, ଆରଏସ୍ଏସ୍ ଦେଶର ସ୍ୱାଧୀନ ଅନୁଷ୍ଠାନଗୁଡ଼ିକୁ ଅକ୍ତିଆର କରିବା ଲାଗି ଉଦ୍ୟମ କରୁଛି। କର୍ଣ୍ଣେଲ ୟୁନିଭର୍ସିଟିର ପ୍ରଫେସର କୌଶିକ ବସୁଙ୍କ ସହ ଭର୍ଚୁଆଲ ଆଲୋଚନା ସମୟରେ ରାହୁଲ ଗାନ୍ଧୀ ଏହା କହିଛନ୍ତି। ରାହୁଲ କହିଛନ୍ତି କି ମୋ ବିଚାରରେ ଜରୁରୀ ପରିସ୍ଥିତି ଥିଲା ଗୋଟାଏ ଭୁଲ ନିଷ୍ପତ୍ତି। ଭୁଲ ନିଷ୍ପତ୍ତି ଥିବା ସେହି ଜରୁରୀ ପରିସ୍ଥିତିରେ ଯାହା ଘଟିଥିଲା ଏବଂ ସମ୍ପ୍ରତି ଯାହା ଘଟୁଛି ସେଥିରେ ମୌଳିକ ପାର୍ଥକ୍ୟ ରହିଛି। ଜରୁରୀ ପରିସ୍ଥିତି ଜାରି ଘଟଣାକୁ ଭୁଲ ବୋଲି ସର୍ବସାଧାରଣରେ ଅଭିହିତ କରିବା ଗାନ୍ଧୀ ପରିବାରର ସଦସ୍ୟଙ୍କ କ୍ଷେତ୍ରରେ ଏହା ଏକ ବିରଳ ଦୃଷ୍ଟାନ୍ତ। ପୂର୍ବରୁ 2019 ଲୋକସଭା ନିର୍ବାଚନରେ ମଧ୍ୟ ଜରୁରୀ ପରିସ୍ଥିତି ଜାରି ଘଟଣାକୁ ଭୁଲ ବୋଲି କହି ରାହୁଲ ଗାନ୍ଧୀ କ୍ଷମା ମାଗିଥିଲେ। ବିଜେପି ଆରଏସ୍ଏସ୍କୁ ସମାଲୋଚନା କରି ରାହୁଲ ଗାନ୍ଧୀ କହିଛନ୍ତି, ବିଭିନ୍ନ ଅନୁଷ୍ଠାନରେ ସେମାନେ ନିଜ ଲୋକମାନଙ୍କୁ ଭର୍ତ୍ତି କରୁଛନ୍ତି। ଦିଲ୍ଲୀ ନଗର ନିଗମ ପାଇଁ ହୋଇଥିବା ଉପନିର୍ବାଚନର ଫଳାଫଳ ଘୋଷଣା। ମୋଟ 5ଟି ଆସନରୁ ଆମ୍ ଆଦମୀ ପାର୍ଟି 4ଟି ଆସନରେ ବିଜୟ ଲାଭ କରିଥିବା ବେଳେ ଗୋଟିଏ ଆସନ କଂଗ୍ରେସ ଖାତାକୁ ଯାଇଛି। ତ୍ରୈଲୋକ୍ୟପୁରୀ, ରୋହିଣୀ, କଲ୍ୟାଣପୁରୀ ଓ ଶାଲିମାର ବାଗ ଆସନରେ ଆପ୍ ବାଜିମାତ କରିଥିବା ବେଳେ ଚୌହାନ ବାଙ୍ଗଡ଼ ଆସନରେ କଂଗ୍ରେସ ବିଜୟୀ ହୋଇଛି। ତ୍ରୈଲୋକ୍ୟପୁରୀ ଆସନରୁ ଆପ୍ ପ୍ରାର୍ଥୀ ବିଜୟ କୁମାର 4986 ଭୋଟରେ ବିଜୟୀ ହୋଇଥିବା ବେଳେ ରୋହିଣୀ ଆସନରୁ ଆପ୍ ପ୍ରାର୍ଥୀ ରାମଚନ୍ଦ୍ର କୋ 2985 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।